ଫ୍ରିଜରେ କେଉଁ ଫଳ ରଖିଲେ ଶୀଘ୍ର ନଷ୍ଟ ହୋଇଥାଏ? ଅପସନ୍ ଏ ସେଓ, ବି ଆମ୍ବ, ସି କଦଳୀ, ଡି ତରଭୁଜ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଦଳୀ। ସର୍ବପ୍ରଥମେ କେଉଁ ଦେଶରେ ଟ୍ରେନ୍ ଚାଲିଥିଲା? Option A America, B Japan, C England, D Bharat. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଂଲଣ୍ଡ। ଧାନର ଉତ୍ପାଦନ କେଉଁ ଦେଶରେ ଅଧିକ ହୋଇଥାଏ? ଅପସନ୍ ଏ ଭାରତ, ବି ଚୀନ, ସି ଆମେରିକା, ଡି ରୁଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ଚୀନରେ ଧାନ ଅଧିକ ଉତ୍ପାଦନ ହୋଇଥାଏ। ସର୍ବପ୍ରଥମେ କେଉଁ ଦେଶରେ କରୋନା ଭ୍ୟାକ୍ସିନ୍ ତିଆରି ହୋଇଥିଲା? ଅପସନ୍ ଏ ଚୀନ, ବି ଆମେରିକା, ସି ରୁଷ, ଡି ଅଷ୍ଟ୍ରେଲିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷ। କେଉଁ ଦେଶରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ସୁଇଜରଲ୍ୟାଣ୍ଡ, ଅପସନ୍ ସି America, option D Canada. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଇଜରଲ୍ୟାଣ୍ଡ। ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କର ଗୁଲାମ ହୋଇନାହିଁ? ଅପସନ୍ ଏ ଗୋଆ, ବି କେରଳ, ସି ଉତ୍ତରପ୍ରଦେଶ, ଡି ଓଡ଼ିଶା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଆ। ଜିଏସଟି ଭାରତରେ କେବେଠାରୁ ଲାଗୁ ହୋଇଥିଲା? ଅପସନ୍ ଏ 13 ମାର୍ଚ୍ଚ 2015 ମସିହା, ଅପସନ୍ ବି 1 ଜୁଲାଇ 2017 ମସିହା, ଅପସନ୍ ସି 3 ଅଗଷ୍ଟ 2018 ମସିହା, ଅପସନ୍ ଡି 1 ଡିସେମ୍ବର 2019 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1 ଜୁଲାଇ 2017 ମସିହା। ଇନଷ୍ଟାଗ୍ରାମ କେବେ ସ୍ଥାପନ କରାଯାଇଥିଲା? ଅପସନ୍ ଏ 2004 ମସିହା, ଅପସନ୍ ବି 2006 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2010 ମସିହା। ଉତ୍ତରଟି ହେଉଛି ଅପସନ୍ ଡି 2010 ମସିହା। ଆଇପିଏଲ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 2005 ମସିହା, ଅପସନ୍ ବି 2006 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2012 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2008 ମସିହା। କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଏସିଡିଟି, ଅପସନ୍ ବି ମଧୁମେହ, ଅପସନ୍ ସି ହୃଦଘାତ, ଅପସନ୍ ଡି ଷ୍ଟୋନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏସିଡିଟି।